କୁ ନେଇ ଆସିଛି ବାଲେଶ୍ୱରରେ ନୂଆ ହେଇଥିବା ୱାଟର ପାର୍କ। ବହୁତ ସୁନ୍ଦର ହେଇଛି, ଆପଣମାନେ ଆସନ୍ତୁ ବୁଲିଯିବା। ବର୍ତ୍ତମାନ ବୁଲିଯିବା, ଏଣ୍ଟ୍ରି ପଏଣ୍ଟରୁ ଏଣ୍ଟ୍ରି କରିଦେବା। ପରେ ଆପଣମାନଙ୍କୁ ଏମିତି ହାତରେ ଗୋଟେ ବ୍ୟାଣ୍ଡ ଟାଇପ୍ର ଦିଆଯିବ। ଏଇଟା ଏଣ୍ଟ୍ରି ପଏଣ୍ଟ। ଏଣ୍ଟ୍ରି ପଏଣ୍ଟରୁ ଆସିଲା ପରେ ଆପଣମାନେ ଭିତରକୁ ଯିବା। ଭିତରକୁ ଗଲେ ଦେଖିବା କେମିତି କ'ଣ ଅଛି।
କେହି ପିନ୍ଧୁନାହାନ୍ତି, ଆଉ ମୁଁ ପିନ୍ଧିକି ଆସିଛି। ଆଉ ତାହେଲେ ଶୀତ ହଉନି ଏଠି। ତମେ ଯେତେ
ଏଇଟା ଗୋଟେ ମୂର୍ତ୍ତିଟେ ହେଇଛି। ତାପରେ ପାର୍କିଂଟା ଭିତରେ ଅଛି, ବହୁତ ବଡ଼ ସ୍ପେସ୍ ଅଛି। ମୁଁ ଯାଉଛି ଧୀରେ ଧୀରେ, ଆପଣମାନଙ୍କୁ ଦେଖେଇବି ଯେଉଁ ୱାଟର ପାର୍କ ଏରିଆଟା। ହାତୀ ଦୁଇଟା କରାହେଇଛି, ହାତୀଟେ ହେଇଛି, ପାଣି ଉପରେ ପଡ଼ୁଛି। ଏ କ'ଣ ଗୌତମ ବୁଦ୍ଧ ମୂର୍ତ୍ତିଟା କି?
କାଠ ବୋଧେ ନେଇ ଆସିଥିଲା।
ଏ ଗୋଟେ ଭଲ ପାଣିଟେ ଏମିତି କରିଛନ୍ତି। ତାପରେ ଛୋଟ ବ୍ରିଜ୍ ଦୁଇ ତିନିଟା କରିଛନ୍ତି। ଆପଣମାନେ ସମସ୍ତେ ବାଲେଶ୍ୱର ଆସନ୍ତୁ, ଏଇ ୱାଟର ପାର୍କର ମଜା ନିଅନ୍ତୁ। ନର୍ମାଲି ପାର୍କରେ ବୁଲିବା ପାଇଁ ଟିକଟ 50 ଟଙ୍କା ପର୍ ହେଡ଼୍ ଏବଂ ୱାଟର ପାର୍କରେ ଗାଧୋଇବା ପାଇଁ ଯେଉଁଟା ସେଇଟା 550 ଟଙ୍କା ଟିକଟ। ଏଇଟା ତାଙ୍କର ୱାଟର ପାର୍କର ଏଣ୍ଟ୍ରି ପଏଣ୍ଟଟା। ଏଇଠୁ ପଶିଲା ପରେ ଆପଣମାନେ ତାପରେ ଭିତରେ ୱାଟର ପାର୍କର ମଜା ନେବେ। ତା ସାଇଡ଼୍ ଗୁଡ଼ା ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି, ଭିଉ ଗୁଡ଼ା। ଏଇଟା ଗୋଟେ ଆଜି ସନ୍ଧ୍ୟା ହେଇଯାଇଛି, ତାଙ୍କର 6ଟା ପରେ ବନ୍ଦ ହେଇଯାଏ, ତ ଏଣ୍ଟ୍ରି ନାହିଁ। ଆଉ କେଉଁଦିନ ଆସିଲେ ଆପଣଙ୍କୁ ଭିତର ଭିଉ ଗୁଡ଼ା ଦେଖେଇବି। ସୁନ୍ଦର ଯେଉଁ ଷ୍ଟାଚୁ ଗୋଟିଏ ହେଇଛି। ୱାଟର ପାର୍କ ବୁଲା ସରିଗଲା। ଆଉ ଆପଣମାନେ ମଧ୍ୟ ଆସିକି ଏବେ ସମୟ ବାହାର କରି ନିଶ୍ଚୟ ଭାବରେ ବୁଲନ୍ତୁ ଏବଂ ପ୍ଲିଜ୍ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।